ରତ୍ନଭଣ୍ଡାର ଭିତରେ ଅଛି କି ସୁଡ଼ଙ୍ଗ? ରତ୍ନଭଣ୍ଡାର ଭିତରକୁ ପ୍ରବେଶ କରିଥିବା ସ୍ୱର୍ଗତ ରବୀନ୍ଦ୍ର ମିଶ୍ରଙ୍କ କହିବା ହିସାବରେ ରତ୍ନଭଣ୍ଡାରର ଭିତର ଗୃହରେ ରହିଛି ଏକ ସୁଡ଼ଙ୍ଗ। ଆଉ ଯାହାକୁ ଜାଣିବା ପାଇଁ ଥରେ ଗୋଟିଏ ଲମ୍ବା ରସି ସାହାଯ୍ୟରେ ଜଣେ ବ୍ୟକ୍ତିଙ୍କୁ ଛଡ଼ାଯାଇଥିଲା, ଆଉ ଏହା ସହିତ ତାଙ୍କ ହାତରେ ମଶାଲ ଦିଆଯାଇଥିଲା। ତେବେ ଏହାପରେ ତାଙ୍କର କୌଣସି ଖୋଜ ଖବର ବାହାରିଲା ନାହିଁ, ବରଂ ଦୁଇଟି ମଲା ପାରା ହିଁ ବାହାରିଥିଲେ। ଏହାପରେ ଏହାକୁ ବନ୍ଦ କରିଦିଆଯାଇଥିଲା। ତେବେ ତାହା ତାଙ୍କ ଆଖି ଦେଖା କଥା ଥିଲା ନା କିଛି ଅଲଗା ଥିଲା? ତେବେ ଅଛି କି ରତ୍ନଭଣ୍ଡାର ଭିତରେ କୌଣସି ଏକ ସୁଡ଼ଙ୍ଗ, ଯେଉଁ ସୁଡ଼ଙ୍ଗକୁ ବ୍ୟବହାର କରାଯାଇ ଯେତେବେଳେ ରତ୍ନଭଣ୍ଡାର ଉପରେ ଆକ୍ରମଣ କରାଯାଉଥିଲା ବା ଶ୍ରୀମନ୍ଦିର ଉପରେ ଆକ୍ରମଣ କରାଯାଉଥିଲା, ସେହି ସୁଡ଼ଙ୍ଗ ବାଟେ ଏହି ରତ୍ନଭଣ୍ଡାରକୁ ସୁରକ୍ଷିତ ଭାବରେ ସେଇ ସୁନା ସବୁକୁ ବାହାରକୁ ନେଇଯାଉଥିଲା? ତେବେ ଏହା ଉପରେ ଗବେଷଣା କରାଯିବ ଏବଂ ଏଥିପାଇଁ ଲେଜର ଟେକ୍ନିକ୍ର ବ୍ୟବହାର କରାଯିବ। ତେବେ କ'ଣ ଏଇ ଲେଜର ସ୍କାନିଂ? ତେବେ ଚାଲନ୍ତୁ ଜାଣିବା। ଲେଜର ସ୍କାନିଂ, ଯାହାକୁ ଲାଇଡାର ବା light detection and ranging technique ବୋଲି ମଧ୍ୟ କୁହାଯାଏ, ଯେଉଁଥିରେ ଏକ ଲେଜର ବିମ୍ର ସାହାଯ୍ୟରେ ପ୍ରଥମେ ଏକ 3D ମଡେଲର ସ୍ପେସ୍ ଚାମ୍ବର ଭିତରେ ଛଡ଼ାଯାଏ ଏକ ରଶ୍ମି। ତେବେ ଏହି ଲେଜର ସ୍କାନରର ସିକ୍ରେଟ୍ ଚାମ୍ବର ଜାଣିବା ପାଇଁ ଏଥିରୁ ନିର୍ଗତ ହେଉଥିବା ଲେଜର ବିମ୍ଟି ଯାଇ ମାଡ଼ ହୁଏ ସେଇ କାନ୍ଥ ଉପରେ। ଯଦି କାନ୍ଥର ବାହାରେ ବା କାନ୍ଥର ପଛପଟେ କିଛି ଏଭଳି ରକ୍ ମ୍ୟାଟେରିଆଲ ରହିଛି, ତେବେ ଏହା ଜଲ୍ଦି ବାଉନ୍ସ ବ୍ୟାକ୍ କରିଯାଏ ଏବଂ ଯଦି ନାହିଁ, ତେବେ ଏହାକୁ ଭେଦ କରେ। ତେବେ ଯଦି ଏହି ବାଉନ୍ସିଂ ବ୍ୟାକ୍ ବା ଗୋଟିଏ ଜାଗାରେ ମାଡ଼ ହୋଇ ଫେରିବାର ପ୍ରକ୍ରିୟା ଲମ୍ବା ରହେ ବା ଦୀର୍ଘ ରହେ, ତେବେ ତାରି ଆଧାରରେ ହିଁ ଏହି ମେସିନ୍ଟି, ଯାହାର ଏକ କାଳ୍ପନିକ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ତାହା କହିଦିଏ ଯେ ଏହା ପଛରେ କୌଣସି ଏକ ଟନେଲ ଅଛି ନା ନାହିଁ। ତେବେ ଏଇ ଯେଉଁ ପ୍ରୋସେସ୍ ରହିଛି, ଯେଉଁଥିରେ ଗୋଟିଏ ଲେଜର ସ୍କାନରକୁ ସେଟଅପ୍ କରାଯାଏ ସିକ୍ରେଟ୍ ଚାମ୍ବର ଯେଉଁଠାରେ ରହିଛି ତାରି ଆଗରେ, ଆଉ ଏହାପରେ ଗୋଟିଏ ଲେଜର ଛଡ଼ାଯାଏ, ଆଉ ଯେଉଁଭଳି ଭାବରେ ମୁଁ କହିଲି ଏହା ବାଉନ୍ସ ବ୍ୟାକ୍ କରେ। ତେବେ ଯେତିକି ସମୟ ଲାଗେ ବା ଯେତିକି ସମୟ ଭିତରେ ଏହି ଲେଜରଟି ଛୁଇଁକି ଫେରି ଆସେ, ଏହାର ୱେଭଲେନ୍ଥ ଉପରେ ହିଁ ନିର୍ଭର କରେ ଏବଂ ପଲସେସ୍ ଉପରେ ନିର୍ଭର କରେ ଯେ ଏହା ପଛରେ କୌଣସି ଏକ ସିକ୍ରେଟ୍ ବା ଗୁପ୍ତ ସୁଡ଼ଙ୍ଗ ଅଛି ନା ନାହିଁ। ତେବେ ଏହାକୁ ହିଁ ଆନାଲିସିସ୍ କରାଯାଇ ବାହାର କରାଯାଏ ଯେ କୌଣସି ପ୍ରକାରର ଗୁପ୍ତ ସୁଡ଼ଙ୍ଗ ଏକ ଜାଗା ଭିତରେ ଉପସ୍ଥିତ ରହିଛି ନା ନାହିଁ। ଅନ୍ୟପକ୍ଷରେ ଏଏସ୍ଆଇ ମଧ୍ୟ ଏନେଇ ତଦନ୍ତ କରିବ, ଯେଉଁଥିରେ ମନ୍ଦିରର ଆର୍କିଓଲୋଜି, ଜିଓଲୋଜି ଉପରେ ମଧ୍ୟ ଏବଂ ଆର୍କିଟେକ୍ଚର ନେଇ ମଧ୍ୟ ବିଭିନ୍ନ ତଥ୍ୟକୁ ଆନାଲାଇଜ୍ କରାଯିବ ଏବଂ ବିଲ୍ଡିଂ ଷ୍ଟ୍ରକ୍ଚର ନେଇ ମଧ୍ୟ ତଥ୍ୟ ସାମ୍ନାକୁ ଆସିବ।
ଆମର ବାହାର ରତ୍ନଭଣ୍ଡାର ଆଉ ରତ୍ନଭଣ୍ଡାର ସମ୍ପୂର୍ଣ୍ଣ ଭାବରେ ଖାଲି ହେଇସାରିଲା ପରେ ସେତେବେଳକୁ ଆମର ହାଇ ଟେକ୍ନୋଲୋଜି ସ୍କାନିଂ ଇନଷ୍ଟ୍ରୁମେଣ୍ଟ ମାଧ୍ୟମରେ ସେଗୁଡ଼ାକ ସବୁ ନିରୀକ୍ଷଣ କରାଯିବ।
ଏବଂ ଅନ୍ତତଃ ଫରେନ୍ସିକ୍ ବା ରିକନଷ୍ଟ୍ରକ୍ଟ ଟାଇମ୍ ସେନ୍ସକୁ ଭେରିଫାଏ କରାଯାଇ ବିଭିନ୍ନ ତଥ୍ୟ ଆଉ ପ୍ରମାଣ ଆଧାରରେ ଜଣାପଡ଼ିବ ଯେ ଏହି ଟନେଲ ବା ଯାହାକୁ ସୁଡ଼ଙ୍ଗ କୁହାଯାଉଛି, ଏହା ରତ୍ନଭଣ୍ଡାରର ଭିତର ଗୃହରେ ଉପସ୍ଥିତ ଅଛି, ଆଉ ଯଦି ଅଛି ତେବେ ଏହା କେଉଁଠି ଯାଇ ବାହାରୁଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।